ପରିଚୟ ଟିକେ।
ମୋ ନାଁ ଡକ୍ଟର ସୁବାସିନୀ ବଳ। ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମର ମୁଁ ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷା ଅଛି। ଆମର ପ୍ରୟାସ ରହିଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଅଲ୍ ମେନ୍ ଆର୍ ଇକ୍ୱାଲ୍। ଯେଉଁଠି ଗରିବ, ଅବହେଳିତ, ନିଷ୍ପେଷିତ, ଅନାଥ, ଭିନ୍ନକ୍ଷମ ଲୋକ ଅଛନ୍ତି, ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଛୁ। ଯେଉଁଠି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସମସ୍ତଙ୍କୁ ସେଇ ମୌଳିକ ଅଧିକାର ସାବ୍ୟସ୍ତ କରାଉଛୁ। କେମିତି ସେମାନେ ନ୍ୟାୟ ପାଇବେ, ସେ ନ୍ୟାୟକୁ ଆମେ ପ୍ରୟାସ ଜାରି ରଖି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଛୁ। ଯେଉଁଠି ପୋଲିସର ସହାୟତା ଆବଶ୍ୟକ, ସେଠି ଆମେ ପୋଲିସ ଷ୍ଟେସନରେ ପହଞ୍ଚିକି ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର ତାଙ୍କ ସାହାଯ୍ୟରେ ଏଫଆଇଆର୍ କରାଉଛୁ। ତାପରେ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ସେମାନଙ୍କ ମାଧ୍ୟମରେ କରାଉଛୁ। ଯେଉଁଠି କଲେକ୍ଟର ଶୁଣୁନାହାନ୍ତି, କଲେକ୍ଟରଙ୍କ ପାଖରେ ଆମେ ପହଞ୍ଚିକି ଆମ ସଂଗଠନ ତରଫରୁ କଲେକ୍ଟରଙ୍କ ଯେଉଁଟା ଆବଶ୍ୟକ କରିବା ପାଇଁ ତାଙ୍କୁ ନିହାତି ଅନୁରୋଧ କରୁଛୁ। ଆମ ପ୍ରାର୍ଥନା ଅନୁଯାୟୀ ସେ ଆମକୁ ସଫଳତା ଦେଉଛନ୍ତି। ଆମେ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରୁଛୁ। ଆଉ ଗୋଟେ ଜିନିଷ ଏଠି କହି ରଖିବି, ଆମେ ଯେଉଁଟାକି ସବୁବେଳେ ଚିନ୍ତା କରୁ ନିଜ ସ୍ୱାର୍ଥ ପାଇଁ, ଏଠି ସମୂହ ସ୍ୱାର୍ଥ ଦେଖିବା। ନିଜ ସ୍ୱାର୍ଥ ଦେଖିଲେ ଏଠି କିଛି ଆମେ କରିପାରିବାନି। ଯେହେତୁ ସମାଜ ସେବା, ମାନବ ସେବା, ମାଧବ ସେବା, ସେଥିପାଇଁ ସବୁବେଳେ ଆମେ ପରର ସ୍ୱାର୍ଥ, ଅନ୍ୟର ସ୍ୱାର୍ଥ ଯଦି ଦେଖିବା, ଆମକୁ ଭଗବାନ ସନ୍ତୁଷ୍ଟ ହେବେ। ସେଇଟା ଆମର ଏଇ ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ୍ ତରଫରୁ ସମସ୍ତଙ୍କ ସ୍ୱାର୍ଥ ଦେଖିବା ଆମେ ଉଚିତ ମନେ କରୁଛୁ ଏବଂ ପ୍ରୟାସ ଜାରି ରଖିଛୁ। ସମସ୍ତଙ୍କ ମଧ୍ୟରେ ଇକ୍ୱାଲିଟି, ଯେଉଁଟା ଇକ୍ୱାଲ୍ ସମାନ ନୀତି ରହିବ, ସମସ୍ତଙ୍କୁ ଆମେ ସମାନ ଆଖିରେ ଦେଖୁଛୁ।
ମାନବ ଅଧିକାର।
ମୋ ନାଁ ସୁପ୍ରିୟା ପଟ୍ଟନାୟକ। ମୁଁ ଅନ୍ତର୍ଜାତୀୟ ମାନବ ଅଧିକାରର ଉପସଭାପତି।
କ'ଣ କହିବେ, ଆଜି ମହିଳା ଦିବସରେ ଆପଣ ମାନବ ଅଧିକାର କରୁଛନ୍ତି, ମହିଳାମାନଙ୍କୁ କ'ଣ ସହଯୋଗ ଆପଣ?
ଆଜି ଆମେ ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ୍ ତରଫରୁ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ। ଯେମିତିକି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଦେଶକୁ, ଆମର ଜନ୍ମଭୂମିକୁ ଆମେ ମାତୃଭୂମି କହୁ, ଆମର ଭାଷାକୁ ଆମେ ମାତୃଭାଷା କହୁ। ଜନ୍ତୁନାଂ ନର ଜନ୍ମଂ ଦୁର୍ଲଭ। ଯେମିତିକି ସବୁ ଜନ୍ମରଠୁ ଉଚ୍ଚ ହେଲା ନର ଜନ୍ମ, ଆଉ ନର ମଧ୍ୟରେ ପୁଣି ନାରୀ ହେଲା ଦୁର୍ଲଭ। ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ କ୍ରିଏସନ୍ ହେଲା ନାରୀ। ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ଦେବୀ ଭାବରେ ଗଣାଯାଏ। ଭଗବାନଙ୍କର ଏଇ ଶ୍ରେଷ୍ଠ କ୍ରିଏସନରେ ନାରୀ ହେଉଛି ପୂଜନୀୟା, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ସାହସୀ, ତ୍ୟାଗ, କର୍ମତତ୍ପରତା, କରୁଣାମୟୀ, ସ୍ନେହମୟୀ। ସେ ଗୃହଲକ୍ଷ୍ମୀ, ସେ ଧୈର୍ଯ୍ୟଶୀଳା, ସେ କ୍ଷମାଶୀଳା, ସେ କ୍ଷମାଦାତ୍ରୀ, ଚିରବନ୍ଦନୀୟା। ସେ ସେବା ତାର ଭୂଷଣ। ନାରୀ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରେ, ତ୍ୟାଗ କରେ। ପୂର୍ଣ୍ଣ ନାରୀଟିଏ ପ୍ରେମମୟୀ, ନାରୀଟିଏ ପୁଣି ପ୍ରେମମୟୀ, ଶ୍ରୀମୟୀ ଆଉ ଶକ୍ତିମୟୀ ବି, ଅମାପ ଶକ୍ତିମୟୀ। ନାରୀଟିଏ ତାର ସଦ୍ଗୁଣ ଦ୍ୱାରା ସମସ୍ତଙ୍କୁ ଖୁସିରେ ରଖିଥାଏ, ଘରଟିକୁ ସ୍ୱର୍ଗ ପରି ରଖିଥାଏ। ଯେମିତିକି ଆମର କୁହାଯାଏ, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ନାରୀ ଯଦି ଚାହେଁ, ତାହେଲେ ସେ ଘରଟିକୁ ସ୍ୱର୍ଗ କରି ତୋଳିବ, ନହେଲେ ନର୍କ କରିକି ନର୍କ କରିଦେବ। ବହୁତ ଉଦାହରଣ ଅଛି ଆମ ପାଖରେ, ଯେମିତିକି ମଦର ଟେରେସା ହେଲେ, ଆଉ କୁନ୍ତି, ସୀତା, ସାବିତ୍ରୀ, ଆମର ଶାରଦା ଦେବୀ, ଏମାନେ ସବୁ, ଗାନ୍ଧାରୀ, ଏମିତି ବହୁତ ସବୁ ଅଛନ୍ତି, ଯେଉଁଠିକି ସେମାନେ ଉଦାହରଣ ହେଇକି ରହିଯାଇଛନ୍ତି ନାରୀମାନଙ୍କ ଭିତରେ। ଆମ ଦେଶରେ ସେମାନଙ୍କର ରୋଲ୍ ସବୁ ବହୁତ ଭଲ ଭଲ ଭାବରେ ରହିଛି। ଶିବାଜୀ ଆଜି କାହିଁକି ସେ ହେଲେ? ତାଙ୍କ ମାଆଙ୍କର ଯୋଗୁଁ ଶିବାଜୀ, ସେ ଛତ୍ରପତି ଶିବାଜୀ ହେଇପାରିଲେ। ସେମିତି ମା ଯଦି ଚାହିଁବ, ଛୁଆଟିର ସର୍ବମଙ୍ଗଳ ହେଇପାରିବ। ଆଉ ମା ହିଁ ସେମାନଙ୍କର ପ୍ରଥମ ଟିଚର୍, ଗୁରୁ, ପ୍ରଥମ ଗୁରୁ। ଆଉ ଭଲ ଭାବରେ ନିଜ ପରିବାରଟିକୁ ସେ ନେଇପାରେ। ଆଉ ଅନ୍ତର୍ଜାତୀୟ ଦିବସରେ ଏତିକି କହିବି ଯେ ସମସ୍ତେ ନାରୀମାନଙ୍କୁ ସମ୍ମାନ କରନ୍ତୁ। ଏମିତି କୁହାଯାଏ ଯେ ଯେଉଁ ଘରେ ନାରୀର ସମ୍ମାନ ନାହିଁ, ସେ ଘରେ ଦେବତା ବି ବାସ କରନ୍ତିନି। ତେଣୁ ନାରୀକୁ ସମସ୍ତେ ସମ୍ମାନ କରନ୍ତୁ, ସମସ୍ତେ ପୂଜନୀୟ ହେଇକି ସେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ନାରୀକୁ ସର୍ବସହା କରିକି ଯେମିତି ରଖିଛନ୍ତି, ସେମିତି ନାରୀମାନଙ୍କୁ ସମ୍ମାନ ବି ସମସ୍ତେ ଦିଅନ୍ତୁ। ଆଉ ଭଗବାନ ଏଥିରେ ତାଙ୍କର
ନ୍ୟାସନାଲ୍। ମୁଁ ଶୁଭଲକ୍ଷ୍ମୀ ରଥ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍ର ସିନିୟର ଆଡ଼ଭାଇଜର୍ ଅଛି। ଆମେ ଆଜି ସମସ୍ତେ ମିଶିକି ଯାଇଥିଲୁ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲକୁ ଫଳ ବଣ୍ଟନ କରିବା ପାଇଁ, ଓମେନ୍ସ ଡେ ପାଇଁ। କିନ୍ତୁ ଆଜି ମୁଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। ଗୋଟେ ଜଣେ ମହିଳା ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି ଆଉ ଡେଥ୍ ହେଇପାରିନି, ଆସିକିରି ଏଇଠି ଛଟପଟ ଛଟପଟ ହେଇକି ଥାନ୍ତି। ବହୁତ କଷ୍ଟ ଲାଗିଲା ତାଙ୍କୁ ଦେଖିକିରି। ମୁଁ ଚାହୁଁଛି ଏତିକି ଯେ କୌଣସି ମହିଳା ଅବହେଳିତ ନ ହୁଅନ୍ତୁ, ସମସ୍ତେ ସମାନ ଅଧିକାର ପାଆନ୍ତୁ। ଆଉ କେହି ବି ଏମିତି ଫିଲ୍ କରନ୍ତୁନି ଯେ ମୁଁ ଆଜି ମରିଯିବି କିଛି ଗୋଟେ ଅତ୍ୟାଚାରିତ ହେଇକି। ତେଣୁ ମୁଁ ଚାହୁଁଛି ଏମିତି ସବୁ ମହିଳାମାନେ ଭଲ ଅଧିକାର, ଠିକ୍ ରାଇଟ୍ ପାଇକିରି ସମ୍ମାନର ସହିତ ସମାଜରେ ବଞ୍ଚନ୍ତୁ।
ପରିଚୟ ଟିକେ।
ମୁଁ ମହିଳା ସଭାପତି, ଓମେନ୍ ପ୍ରେସିଡେଣ୍ଟ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍ର ମଞ୍ଜୁଶ୍ରୀ ସେନାପତି।
କ'ଣ କହିବେ ମହିଳା ଦିବସରେ?
ହଁ, ଆଜି ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଆକ୍ଚୁଆଲି ଜିନିଷ ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ନାରୀ ଶବ୍ଦର ଅର୍ଥ ପ୍ରଥମେ ନ ଅରି ଯାହାର ସେ ହେଉଛି ନାରୀ। ନ ଅରି ମାନେ ଯାହାର ଶତ୍ରୁ ନଥାଏ। ତେଣୁ ନାରୀମାନେ ଆମର ଏ ଦେଶ, ମୁଁ ଭାବେ ଯେଉଁଠି ନାରୀର ଉନ୍ନତି ହେଉଛି, ଯେଉଁଠି ମହିଳାମାନଙ୍କର ଉନ୍ନତି ହେଇପାରିବ, ସେଇଠି ସମାଜ ଉନ୍ନତି କରିବ। କାହିଁକି ନା ଯତ୍ର ଭାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଯେମିତି ଘରମାନଙ୍କରେ ଆମେ ବି ଗୋଟେ ନାରୀକୁ ସମ୍ମାନ ଦେବା, ଆମ ପତ୍ନୀମାନଙ୍କୁ କିମ୍ବା ଆମ ମାଆକୁ, ଆମ ଭଉଣୀକୁ, ଏଭଳି ଆମ ଝିଅମାନଙ୍କୁ ଆମେ ବି ସେଇଭଳି ଯତ୍ନରେ ରଖିବା, ସମ୍ମାନ ଦେବା, ତାହେଲେ ସମାଜର ନିଶ୍ଚିତ ଉନ୍ନତି ହେବ। ଏବଂ ମୁଁ ଏଇଠି କହିବାକୁ ଚାହୁଁଛି ଆମକୁ ଆଉ ସମସ୍ତମାନଙ୍କୁ, ନାରୀମାନଙ୍କୁ ସମ୍ମାନ କରନ୍ତୁ, ନାରୀମାନଙ୍କୁ କେୟାରିଂ ନିଅନ୍ତୁ, ନାରୀଙ୍କୁ ଇଜ୍ଜତ କରନ୍ତୁ ଏବଂ ପ୍ରତ୍ୟେକ ପରିବାରରେ ନାରୀର ଯତ୍ନ ହିଁ ନିଅନ୍ତୁ, ତ ଗୋଟେ ସୁସ୍ଥ ସମାଜ ଆମେ ବନେଇ ପାରିବା।